ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ କୁମ୍ଭ ରାଶି ବ୍ୟକ୍ତି, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆପଣଙ୍କ ପାଇଁ 5ଟି ଦିନ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଅକ୍ଟୋବର 26ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏପରି କିଛି ମହା ପରିବର୍ତ୍ତନ ଆସିବ, ଏପରି କିଛି ଘଟଣାମାନ ଘଟିବ ଯାହାର ଆପଣ ଚିନ୍ତା ବି କରିନଥିବେ। ଯଦି ଆପଣ ସତର୍କ, ଯଦି ଆପଣ ସାବଧାନ ନ ରୁହନ୍ତି, କିଛି ସୁଯୋଗ ହାତଛଡ଼ା କରିପାରନ୍ତି, କିଛି ଭୁଲ ଆପଣଙ୍କ ଦ୍ୱାରା ହୋଇପାରେ, କୌଣସି କ୍ଷେତ୍ରରେ ଆପଣ କ୍ଷତି ମଧ୍ୟ ହୋଇପାରେ, କୌଣସି କ୍ଷେତ୍ରରେ ଆପଣ କିଛି ଅସହାୟ ଅନୁଭବ କରିପାରନ୍ତି। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଦିନରେ ଆପଣ କେଉଁ କାମ ପ୍ରତି ଅଧିକ ଧ୍ୟାନ ଦେବେ, କ'ଣ କରିବା ଦ୍ୱାରା ଆପଣ ଏହି 5ଟି ଦିନ ମଧ୍ୟରେ, ଆପଣ ଆଗକୁ 5ଟି ଦିନ ମଧ୍ୟରେ 26 ତାରିଖରୁ 30 ତାରିଖ ମଧ୍ୟରେ କେଉଁ ଯୋଗ ବନିବ, ଯାହାଫଳରେ ଆପଣ କିଛି ନା କିଛି ସଫଳତା ମଧ୍ୟ ପାଇପାରିବେ, କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ, ତ ସବୁକିଛି ଜାଣିପାରିବେ ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆଗକୁ ଆସୁଥିବା ଏହି 5ଟି ଦିନ ମଧ୍ୟରେ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଏପରି କିଛି ବନୁଅଛନ୍ତି ଯାହାକି ଆପଣଙ୍କ ପାଇଁ କେତୋଟି ଯୋଗ, ଯାହାକି 5ଟି କ୍ଷେତ୍ର ପ୍ରତି ଆପଣଙ୍କୁ ଅଧିକରୁ ଅଧିକ ସତର୍କ ରହିବାର ଅଛି। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କୁ ଏହି 5ଟି ଦିନ ଯାହାକି ଆପଣଙ୍କର କୌଣସି ଏପରି କିଛି ସମୟ ଆପଣଙ୍କ ପାଇଁ ଆସିବ, ଆପଣ କିଛି ସୁଯୋଗର ଦୁରୁପଯୋଗ କରିପାରନ୍ତି। କୌଣସି ଆପଣଙ୍କ ପାଖକୁ ଭଲ ସୁଯୋଗ ଆସିବ, କିଛି ଭଲ ମୌକା, କିଛି ଏପରି କିଛି କଥା ଆପଣ ଶୁଣିବାକୁ ପାଇବେ, କୌଣସି ଜାଗାରୁ କିଛି ଅଫର୍ ଆସିପାରେ, କୌଣସି ବି କ୍ଷେତ୍ରରୁ ଆପଣଙ୍କୁ କୌଣସି ଭଲ ସୁଯୋଗ ଆସିବ ଯାହାର ଆପଣ ହାତଛଡ଼ା କରିପାରନ୍ତି। ତ ଏହି କଥାକୁ ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କୁ ଏହି 5ଟି ଦିନ ମଧ୍ୟରେ କୌଣସି ଚାକିରିର ପରିବର୍ତ୍ତନ ହେଉ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେଉ, ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ ହେଉ, ନିବେଶ କ୍ଷେତ୍ରରେ କିଛି ପରିବର୍ତ୍ତନ ଯଦି ଆପଣଙ୍କର କିଛି ଆସୁଅଛି, ଆପଣଙ୍କୁ ଲାଗୁଅଛି କି ଏହା ଠିକ୍ କି ଭୁଲ, ଆପଣ ଧ୍ୟାନ ରଖନ୍ତୁ। ଏହି ସମୟ ମଧ୍ୟରେ ଆପଣ କୌଣସି ଭଲ ସୁଯୋଗର ଦୁରୁପଯୋଗ କରିପାରନ୍ତି, ଆପଣ କୌଣସି ଭଲ ସୁଯୋଗକୁ ହାତଛଡ଼ା କରିପାରନ୍ତି ଏବଂ ପଛରେ ପସ୍ତାଇବାକୁ ପଡ଼ିପାରେ। ତ ଆଗକୁ ଆସୁଥିବା 5ଟି ଦିନରେ ଆପଣଙ୍କ ସମ୍ମୁଖକୁ ଯାହା ବି କିଛି ପରିବର୍ତ୍ତନର ସୂଚନା ଆସୁଅଛି, ଭାବନା ଆସୁଅଛି, ଯାହା ବି କିଛି ଆପଣଙ୍କ ପାଖକୁ କିଛି ପରିବର୍ତ୍ତନର ସୂଚନା ଆସୁଅଛି, ତ ନିଶ୍ଚିତ ରୂପେ ଆପଣ ଆଗେଇ ପାରିବେ। ଆପଣଙ୍କୁ ଆଗକୁ ପ୍ରତିଟି କାର୍ଯ୍ୟକୁ ଧ୍ୟାନର ସହିତ ଦେଖିବାର ଅଛି, କାରଣ ଆପଣଙ୍କ ଦ୍ୱାରା କୌଣସି ଭୁଲ ନିର୍ଣ୍ଣୟ, ଭୁଲ ନିଷ୍ପତ୍ତି ହୋଇପାରେ। ତା ସହିତ ଅନ୍ୟର ନିୟନ୍ତ୍ରଣରେ ଆପଣ ରହିପାରନ୍ତି। ଏହି ସମୟ ମଧ୍ୟରେ ଆପଣ କାହାର ନିୟନ୍ତ୍ରଣରେ ରହିପାରନ୍ତି, କାହାର କଥାରେ ଆସିପାରନ୍ତି। କେହି ଆପଣଙ୍କର ମିତ୍ର ହୋଇଥାନ୍ତୁ, ବନ୍ଧୁ, ପରିଜନ, କେହି ବି, ଯେ କେହି ବି ଆପଣଙ୍କୁ ନିୟନ୍ତ୍ରଣକୁ ନେଇପାରେ। କାହାର କଥାରେ ଆପଣ ଚାଲିପାରନ୍ତି, କାହାର କଥାରେ ଚାଲି ଆପଣ କିଛି ଅନିଷ୍ଟ ମଧ୍ୟ କରିପାରନ୍ତି, କିଛି ଭୁଲ ବାଟକୁ ଯାଇପାରନ୍ତି, କିଛି ଭୁଲ କାମ କରିପାରନ୍ତି, କିଛି ନା କିଛି ଏପରି କିଛି କାମ କରିବେ ଯାହାକି ଅନ୍ୟର ନିୟନ୍ତ୍ରଣ ରହି କରିବେ, ପଛରେ ଭାବିବେ ତାର କଥା କାହିଁ ଶୁଣୁଥିଲି। ଏହି କଥାଟିକୁ ଆପଣ ମନେ ରଖନ୍ତୁ, ଏହି କଥାଟିକୁ ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କ ପାଇଁ ଆଗକୁ କେତୋଟି ଦିନ ଏପରି କିଛି ଆସୁଅଛି ଯାହାକି ଆପଣଙ୍କ ପାଇଁ ଏହି କ୍ଷେତ୍ରରେ ଅଧିକରୁ ଅଧିକ ସତର୍କ ରହିବାର ଅଛି। କାରଣ ଆପଣ ଏପରି କିଛି ବ୍ୟକ୍ତି ଆପଣଙ୍କୁ ମିଠା କଥା କହିବେ, କିଛି ଭଲ ଲାଗିବ ଆପଣଙ୍କ କଥା, ହୁଏତ ଆପଣଙ୍କୁ ତାଙ୍କ କଥା ଏପରି କିଛି ପସନ୍ଦ ଆସିବ, ଆପଣ ମଧ୍ୟ ଏପରି କିଛି କଥା ସେମାନଙ୍କୁ କହିଦେବେ ଯାହାଫଳରେ ଭବିଷ୍ୟତକୁ ଆପଣଙ୍କ ପାଇଁ କିଛି ସମସ୍ୟା ଆସିପାରେ। ତ ଏହି ସମୟ ମଧ୍ୟରେ ଆପଣ କାହାର ବି ନିୟନ୍ତ୍ରଣରେ ରୁହନ୍ତୁ ନାହିଁ। ଏପରି ତ କୁମ୍ଭ ରାଶି ବ୍ୟକ୍ତି ଯଦି କାହାର ନିୟନ୍ତ୍ରଣରେ ରହିଥାନ୍ତି, କେବେ ବି ଜୀବନରେ ଆଗକୁ ବଢ଼ିପାରିନଥାନ୍ତି। ଆପଣ ସଦାସର୍ବଦା ସ୍ୱତନ୍ତ୍ର ରୁହନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। ତା ସହିତ ଯାତ୍ରାରେ ଆପଣଙ୍କର କିଛି ବିଘ୍ନ ଘଟିପାରେ। କୌଣସି ଏକ ଯାତ୍ରା ଆପଣ ଯଦି କରୁଛନ୍ତି, ଦେଖିବେ ସେଥିରେ କିଛି ନା କିଛି ସମସ୍ୟା, କିଛି ନା କିଛି ବାଧା ଉପୁଜିପାରେ। ଆମେ ଭିଡ଼ିଓଟିର ଶେଷରେ ମଧ୍ୟ ଆଗକୁ ଆସୁଥିବା 5ଟି ଦିନ ପାଇଁ ଆପଣ କ'ଣ ଏପରି ପ୍ରତିକାର କରିବେ ଯାହାଫଳରେ ଯାହାକି ଆପଣଙ୍କ ପାଇଁ କିଛି ସାବଧାନତା ରହୁଅଛି, ଯାହା କିଛି ପ୍ରତିକାର ରହୁଅଛି, କ'ଣ ଆପଣ କରିବେ ଯାହାଫଳରେ ଆପଣଙ୍କ ପାଇଁ ଆଗକୁ ଆସୁଥିବା ଦିନଗୁଡ଼ିକ ବହୁତ ହିଁ ଭଲରେ କଟିବ, ତାହା ମଧ୍ୟ ଭିଡ଼ିଓଟିର ଶେଷରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଆପଣଙ୍କର କୌଣସି ଯାତ୍ରାରେ କିଛି ନା କିଛି ଆପଣଙ୍କୁ ସମସ୍ୟା ଦେଖାଯାଇପାରେ। ଯଦି ଆପଣ କୌଣସି ଦୂରଯାତ୍ରା କରୁଛନ୍ତି, ତ ଆପଣ ବିଶେଷ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ଚୋରି କିମ୍ବା ହଜି କିଛି ଯାଇପାରେ, ଏହି ବିଷୟରେ ବିଶେଷ ଅଧିକରୁ ଅଧିକ ସତର୍କ ସାବଧାନ ରୁହନ୍ତୁ। ତା ସହିତ ଆପଣଙ୍କର କୌଣସି ଯୋଜନା ଯଦି ଦୀର୍ଘ ଦିନରୁ କୌଣସି ଯୋଜନା କରୁଛନ୍ତି, ଯୋଜନାରେ କିଛି ଆପଣଙ୍କ କିଛି ପରିବର୍ତ୍ତନ ହୋଇପାରେ। କୌଣସି ବି ଆପଣ ଯୋଜନା କରୁଥାନ୍ତୁ ଭବିଷ୍ୟତକୁ ନେଇ, ନିଜର ଦୈନନ୍ଦିନ ଜୀବନକୁ ନେଇ, ଯାହା ବି କିଛି ଯୋଜନା ଆପଣ କରିଛନ୍ତି, ଯାହା ବି କିଛି ଲକ୍ଷ୍ୟ ବନାଇଛନ୍ତି, ଦେଖିବେ ସେଥିରେ କିଛି ଆପଣ ପରିବର୍ତ୍ତନ କରିପାରନ୍ତି। ସେଥିରେ କିଛି ନା କିଛି ପରିବର୍ତ୍ତନ ଆପଣ ଏହି ସମୟ ମଧ୍ୟରେ ଦେଖିବାକୁ ପାଇବେ। ଯୋଜନାରେ ପରିବର୍ତ୍ତନ ତ ଘଟିବ, କିନ୍ତୁ ଯଦି ତାହା ଶୁଭ ସଂକେତ ଟିକିଏ ବି ଜଣାପଡ଼ୁଅଛି ଆପଣଙ୍କୁ, ଯଦି କୌଣସି ଆପଣଙ୍କୁ ଯୋଜନା ଏପରି କିଛି ଆପଣ ସମ୍ମୁଖକୁ ଆସୁଅଛି, ଯଦି କୌଣସି ବି ଯୋଜନାରେ ଆପଣଙ୍କର କିଛି ପରିବର୍ତ୍ତନର ସୂଚନା ଆପଣ ପାଉଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ସାମାନ୍ୟ ବି ସଂକେତ ମିଳୁଅଛି କି ଏଥିରେ କିଛି ଲାଭ ଅଛି, ତ ଆପଣ ନିଶ୍ଚିତ ରୂପେ ସେହି କ୍ଷେତ୍ରରେ ଆଗେଇ ପାରିବେ। କାରଣ ସୁଯୋଗ ଆପଣଙ୍କ ପାଖକୁ ଏହି 5ଟି ଦିନରେ ନିଶ୍ଚିତ ରୂପେ ଆସିବ। କୌଣସି ନା କୌଣସି ଦିଗରୁ ଏକ ଭଲ ସୁଯୋଗ ଆସିବ ଯାହାର ଆପଣ ହାତଛଡ଼ା କରିପାରନ୍ତି। ଏହି କଥାଟିକୁ ଆପଣ ମନେ ରଖନ୍ତୁ। ଯଦି କୌଣସି ଭଲ ଚାକିରିଟିଏ ମିଳୁଛି, କୌଣସି ସ୍ଥାନକୁ ଭଲ ସ୍ଥାନକୁ ପରିବର୍ତ୍ତନ ମିଳୁଅଛି, ବ୍ୟାପାରରେ ନୂତନ ପରିବର୍ତ୍ତନ ପାଇଁ କୌଣସି ଚିନ୍ତା ବିଚାର ଆସୁଅଛି, କୌଣସି ବି ନୂତନ ଯୋଜନା, ନୂତନ କିଛି ପରିବର୍ତ୍ତନ କରିବା ପାଇଁ କିଛି ଆପଣଙ୍କ ମନରେ ଭାବନା ଆସୁଅଛି, ନିଶ୍ଚିନ୍ତ ରୂପେ କରିକି ଦେଖନ୍ତୁ। ଆଗକୁ ଆପଣ ତାହାର ଲାଭ ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇବେ। ପିତୃପୁରୁଷମାନଙ୍କର ସମ୍ପତ୍ତିକୁ ନେଇ କୌଣସି ପ୍ରକାର ବାଦ ବିବାଦ ବା ସମସ୍ୟା କିଛି ଉପୁଜିପାରେ, ତ ଏହି କ୍ଷେତ୍ରରେ ସାବଧାନ ରୁହନ୍ତୁ। କୌଣସି ବି କଳି ଝଗଡ଼ା, ବାଦ ବିବାଦ, କୋର୍ଟ କଚେରୀ ଆଡ଼କୁ ଆପଣ କେବେ ବି ମୁହାନ୍ତୁ ନାହିଁ। କେବେ ବି ଏହି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଶାନ୍ତ ଶାନ୍ତ ଚିତ୍ତ ଧାରଣ କରନ୍ତୁ। ତା ସହିତ ବୁଦ୍ଧି ବିବେକର ସହିତ ପ୍ରତିଟି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ସଫଳତା ପ୍ରାପ୍ତ କରିପାରିବେ। ତା ସହିତ ଆଉ କିଛି କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆପଣ ଯଦି ସତର୍କରେ ରହି କର୍ମ କରୁଛନ୍ତି ତ ନିଶ୍ଚିନ୍ତ ରୂପେ ପ୍ରଶଂସିତ ହେବେ। ପ୍ରତିଟି କାର୍ଯ୍ୟକୁ ଯଦି ଆପଣ ସତର୍କ ରହିବେ, ଠିକ୍ ଭାବରେ ନଜର ରଖିବେ, କୌଣସି ବି କାମକୁ ଭୁଲ କରିବେ ନାହିଁ, ହେୟଜ୍ଞାନ ମନେ କରିବେ ନାହିଁ। କୌଣସି କଥା ହେବା ସମୟରେ, କାହା ସହିତ କଥା ହେବା ସମୟରେ ଆପଣ ସଦାସର୍ବଦା ସତର୍କ ରହିବେ। ଦେଖିବେ ଆପଣ କୌଣସି କାର୍ଯ୍ୟ ଆପଣଙ୍କର ଏପରି ଘଟିବ ଯାହାଫଳରେ ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ମଧ୍ୟ ଏହି ସମୟରେ ମିଳିବ। ତ ଏହି କଥାଟିକୁ ଆପଣ ବିଶେଷ ରୂପେ ଧ୍ୟାନ ରଖନ୍ତୁ। କୌଣସି ଏକ କାର୍ଯ୍ୟର ସିଦ୍ଧି ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି, ଯାହାକି ଏହି ସମୟରେ ଆପଣ ଯଦି କୌଣସି ପ୍ରକାର ନୂଆ ପରିବର୍ତ୍ତନ, ନୂଆ ଯୋଜନା କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ରହିବ, ଜୀବନରେ ନୂଆ ମୋଡ଼ ନେବ। ଆପଣ ଏହି କଥାକୁ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆମେ ଯାହାକି ଥମ୍ବନେଲରେ ଲେଖିଅଛୁ, ଆପଣଙ୍କର ପାଇଁ ଏହି 5ଟି ଦିନ ଜୀବନରେ ନୂଆ ମୋଡ଼ ନେବାର ଅଛି, ତ କାହିଁକି ଏହା କୁହାଯାଇଅଛି, ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କାରଣ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଆପଣ ଯାହାକି ଭୁଲିପାରିବେ ନାହିଁ। ତା ସହିତ ଆପଣଙ୍କର ଆତ୍ମୀୟମାନଙ୍କର ସମର୍ଥନ ଆପଣ ଏହି ସମୟରେ ପାଇବେ। ଆପଣଙ୍କର ଜ୍ଞାତି କୁଟୁମ୍ବ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, ସାଙ୍ଗସାଥି, ମିତ୍ର, ଯେକୌଣସି ଦୃଷ୍ଟିରୁ ଭାଇ ଭଉଣୀମାନଙ୍କ ସହିତ ବା ଯାହା ଠାରୁ ମଧ୍ୟ ଆପଣ କିଛି ନା କିଛି ସାହାଯ୍ୟ ସହଯୋଗ ପାଇବେ, ଯାହାଫଳରେ ଆପଣ ଏହି ସମୟରେ କିଛି ବଡ଼ ଧରଣର ଲାଭ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ, କିଛି ବଡ଼ ଧରଣର ପରିବର୍ତ୍ତନ, ବଡ଼ ଧରଣର ଉନ୍ନତି ଆପଣ ଦେଖିବାକୁ ପାଇବେ। ତ ବିଶେଷ ରୂପେ ଧ୍ୟାନ ରଖନ୍ତୁ, ଆଗକୁ ଆସୁଥିବା ଏହି 5ଟି ଦିନ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇକି ରଖିଦେବ। ତ ଏହି କଥାଟିକୁ ମନେ ରଖନ୍ତୁ, 5ଟି ଦିନକୁ ଧ୍ୟାନର ସହିତ, ସାବଧାନତାର ସହିତ କଟାନ୍ତୁ। କୌଣସି ବି ଭଲ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଚମତ୍କାରୀ ପରିବର୍ତ୍ତନ ଆସିବ। କାରଣ ଗ୍ରହଗୋଚର ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଯେବେ ଆମ ସପୋର୍ଟରେ ରହିଥାଏ, ଗ୍ରହମାନେ ବଳବାନ ଅବସ୍ଥା ରହିଥାନ୍ତି, ନିଶ୍ଚିତ ରୂପେ ଆପଣଙ୍କ ପାଇଁ କିଛି ନା କିଛି ପରିବର୍ତ୍ତନର ସୁଅ ନିଶ୍ଚିନ୍ତ କିଛି ନା କିଛି ଭଲ ଶୁଭ ପରିଣାମ ଆମ ଜୀବନରେ ଆସିଥାଏ। ତ ଏହି କଥାକୁ ମନେ ରଖନ୍ତୁ। ଏହି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଏହା ରହୁଅଛି କି ଆପଣ ଏହି 5ଟି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଯାହା ବି ଭଲ ସୁଯୋଗ, ଭଲ ମୌକା ଆପଣଙ୍କ ସମ୍ମୁଖକୁ ଆସୁଅଛି, ଶୁଭ ପରିବର୍ତ୍ତନ ଭଲ କିଛି ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ସେହି ଦିଗରେ ଆଗେଇ ପାରନ୍ତି। ଯଦି କୌଣସି ଜାଗାରେ ଭଲ ଡିଲ୍ ମିଳୁଅଛି, ଜମିବାଡ଼ି କାର୍ଯ୍ୟକୁ ହେଉ, ଘର କିଣାକୁ ହେଉ, କୌଣସି ବି କିଛି ଭଲ ସୂଚନା ଆପଣଙ୍କୁ ମିଳୁଅଛି, ନିଶ୍ଚିତ ରୂପେ ଆପଣ ଆଗେଇ ପାରନ୍ତି। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣ ନିଶ୍ଚିତ ରୂପେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଏହି ସମୟରେ ଆପଣ ଯାହା ବି କିଛି ନିଜ ଜୀବନରେ ପରିବର୍ତ୍ତନ କରୁଛନ୍ତି, ଦେଖିବେ ତାହାର ଲାଭ ଆପଣଙ୍କୁ ଅଧିକରୁ ଅଧିକ ଆଗକୁ ଦେଖିବାକୁ ମିଳିବ। ତ ଏହି ମାସରେ ଆପଣ କୌଣସି ବି ସୁଯୋଗକୁ, କୌଣସି ବି ଭଲ କାର୍ଯ୍ୟ ଯଦି ଆପଣଙ୍କ ସମ୍ମୁଖକୁ ଆସୁଅଛି, କେବେ ବି ହାତଛଡ଼ା କରନ୍ତୁ ନାହିଁ, ବସିକି ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଆଗକୁ ଆସୁଥିବା ସମୟ ନିଶ୍ଚିତ ରୂପେ ଏପରି କିଛି ପରିବର୍ତ୍ତନ ଆଣିକରି ଆସୁଅଛି। କିନ୍ତୁ ଆପଣଙ୍କ ପାଇଁ କେତୋଟି କଥା ଯାହାକି ପ୍ରଥମରୁ କୁହାଯାଇଅଛି, ଏହି ସବୁ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ନାହିଁ ତ ଆପଣ କୌଣସି କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଭଲ କାର୍ଯ୍ୟ ଆପଣଙ୍କର ହାତଛଡ଼ା ହୋଇପାରେ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କୌଣସି ସୁଯୋଗର ଆପଣ ଦୁରୁପଯୋଗ କରିପାରନ୍ତି, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯାତ୍ରାରେ କିଛି ସମସ୍ୟା ଉପୁଜିପାରେ। ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ନିଶ୍ଚିତ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ଚୋରି ଓ ହଜିଯିବା ପରି ଏପରି କିଛି ସମସ୍ୟା ଦେଖାଦେଇପାରେ। ତା ସହିତ ଅନ୍ୟର ନିୟନ୍ତ୍ରଣରେ ମଧ୍ୟ ଆପଣ ଏହି 5 ଦିନ ମଧ୍ୟ ରହିପାରନ୍ତି। ତ କାହା ସାଥିରେ ବି ମିଶିବା ସମୟରେ, କାହା ସାଥିରେ ବି କଥା ହେବା ସମୟରେ ଭୋଳ ହୋଇଯାଆନ୍ତୁ ନାହିଁ। ନିଜର ବିବେକର ସାହାରା ନିଅନ୍ତୁ। ସମସ୍ତଙ୍କୁ ସତର୍କପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତୁ। କାହାର କଥାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ ଏବଂ ଆପଣଙ୍କର କୌଣସି ଯୋଜନା ପରିବର୍ତ୍ତନ ହୋଇପାରେ, ଯାହାର ଲାଭ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସତର୍କରେ ଯଦି କାମ କରୁଛନ୍ତି, ସେଥିରେ ଆପଣ ପ୍ରଶଂସିତ ହୋଇପାରନ୍ତି। କାର୍ଯ୍ୟ ସିଦ୍ଧି ପାଇଁ ମଧ୍ୟ କିଛି ଯୋଜନା ଏହି ଆସୁଥିବା 5ଟି ଦିନରେ ଆପଣ କରିପାରନ୍ତି। ତା ସହିତ ଆତ୍ମୀୟମାନଙ୍କର ସମର୍ଥନ ମଧ୍ୟ ପ୍ରାପ୍ତ କରିବେ। ତ ଏହି 5ଟି ଦିନରେ ଆପଣ କେଉଁ କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ କ'ଣ କରିବାର ଅଛି, ତାହା ତ ଆପଣ ଜାଣିଲେ। ତ ଆଗକୁ ଆସୁଥିବା ଏହି 5ଟି ଦିନ ମଧ୍ୟରେ ଆପଣ ଗୋଟିଏ ଉପାୟ ବା ପ୍ରତିକାର କରନ୍ତୁ। ସାଧାରଣ ଉପାୟଟି, ଆପଣ ଲୁଣର ବ୍ୟବହାର କମ୍ କରନ୍ତୁ ଏବଂ 26 ତାରିଖ ଯାହାକି ରବିବାର ଦିନ ଲୁଣ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତୁ। ଲୁଣ ଆଦୌ ଖାଆନ୍ତୁ ନାହିଁ। ଦେଖିବେ ଆପଣଙ୍କୁ ଆଗାମୀ ଜୀବନରେ ନିଶ୍ଚିତ ରୂପେ କିଛି ନା କିଛି ଲାଭ ଦେଖିବାକୁ ମିଳିବ। ଏବଂ ତା ସହିତ କୌଣସି ଗୋମାତାଙ୍କର କିଛି ସେବା ଯତ୍ନ କରନ୍ତୁ। ସବୁଜ ଘାସ କିମ୍ବା କିଛି ଶାଗ ବିଡ଼ା ମଧ୍ୟ ଖାଇବାକୁ ଦିଅନ୍ତୁ। ଏପରି ଯଦି କରୁଛନ୍ତି ଆପଣ, ଦେଖିବେ ଆପଣ ଆପଣଙ୍କର ଜୀବନରେ ଏହି 5ଟି ଦିନ ମଧ୍ୟରେ କୌଣସି ଏକ ଶୁଭ ସମାଚାର କିମ୍ବା ଶୁଭ ଆପଣଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଶୁଭ ପରିବର୍ତ୍ତନ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟାନ୍ୟ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।